କିଛି ଦିନର ବିରତି ପରେ ଫେରୁଛି ମୌସୁମୀ। ଜୁଲାଇ 20ରୁ 30 ତାରିଖ ବେଳକୁ ପୁଣି ପ୍ରବଳ ବର୍ଷା ହେବା ସମ୍ଭାବନା। ଭାରତୀୟ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଦେଶର ଅନେକ ସ୍ଥାନରେ ମୌସୁମୀ ବର୍ଷା ଦୁର୍ବଳ ପଡ଼ିଯାଇଥିବା ବେଳେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ବଙ୍ଗୋପସାଗରଠାରୁ ମଧ୍ୟ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ପ୍ରାୟ 7ରୁ 10,000 କିଲୋମିଟର ଲମ୍ବା ବାଦଲର ଏକ ବିଶାଳ ଶୃଙ୍ଖଳ ସୃଷ୍ଟି ହୋଇଛି, ଯାହାକୁ ବୈଜ୍ଞାନିକ ଭାଷାରେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCZ ବୋଲି କୁହାଯାଏ। ଏହି ବିରାଟ ବାଦଲ ଶୃଙ୍ଖଳ ମଧ୍ୟରେ ଅନେକ ଟ୍ରପିକାଲ ସିଷ୍ଟମ ସକ୍ରିୟ ରହିଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଯଦି ଏହି ବାଦଲ ସମୂହ ଭାରତ ଆଡ଼କୁ ଅଗ୍ରସର ହୁଏ, ତେବେ ଜୁଲାଇ 20ରୁ 30 ତାରିଖ ମଧ୍ୟରେ ଦେଶରେ ପୁଣି ଥରେ ଜୋରଦାର ବର୍ଷା ଆରମ୍ଭ ହୋଇଯିବ। ITCZ ହେଉଛି ବିଷୁବରେଖା ଆଖପାଖ ଅଞ୍ଚଳ, ଯେଉଁଠାରେ ଉତ୍ତର ଏବଂ ଦକ୍ଷିଣ ଦିଗରୁ ଆସୁଥିବା ଟ୍ରେଡ୍ ୱିଣ୍ଡ ପରସ୍ପର ସହିତ ଧକ୍କା ହୋଇଥାନ୍ତି ଏବଂ ଏହି କାରଣରୁ ଗରମ ଏବଂ ଆର୍ଦ୍ର ପବନ ଉପରକୁ ଉଠି ବାଦଲ ସୃଷ୍ଟି କରିଥାନ୍ତି ଏବଂ ପ୍ରବଳ ବର୍ଷା ହୁଏ। ତେବେ ଏହି 10,000 କିଲୋମିଟର ଲମ୍ବା ବାଦଲର କାରବାନ ଧୀରେ ଧୀରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଭାରତ ଆଡ଼କୁ ଗତି କରୁଛି। ଯଦି ଏହି ପ୍ରଣାଳୀ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଶକ୍ତିଶାଳୀ ନିମ୍ନଚାପ ବଙ୍ଗୋପସାଗରରେ ପହଞ୍ଚିଯାଏ, ତେବେ ମୌସୁମୀ ଟ୍ରଫ୍ ଲାଇନ୍ ଅଧିକ ସକ୍ରିୟ ହେବ ଏବଂ ଭାରତର ପୂର୍ବ, ମଧ୍ୟ ଏବଂ ଉତ୍ତର ଭାଗରେ ପ୍ରଚୁର ବର୍ଷା ହେବ। ଏବଂ ଭାରତୀୟ ପାଣିପାଗ ବିଭାଗର ଯାହା ଆକଳନ ରହୁଛି, ଜୁଲାଇ ଶେଷ ସପ୍ତାହରେ ଏହାର ପ୍ରଭାବ ଭାରତୀୟ ଉପମହାଦ୍ୱୀପ ଉପରେ ଦେଖିବା ପାଇଁ ମିଳିପାରେ। ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ବର୍ଷାର ଅଭାବ ରହିଛି, ସେଠାରେ ଏହା ବଡ଼ ଆଶ୍ୱସ୍ତି ଆଣିଦେବ। ବିଶେଷ କରି ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତର ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟରେ ଏହାଦ୍ୱାରା ଭଲ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏହି ବାଦଲ ସମୂହ କେତେ ଶକ୍ତିଶାଳୀ ହୋଇ ଭାରତୀୟ ଭୂଭାଗକୁ ଛୁଉଁଛି, ତା ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସହଯୋଗୀ, ଅଧିକ ଆଲୋଚନା କରିବା। ଆଲୋକ, ପାଣିପାଗ ବିଜ୍ଞାନୀଙ୍କ ତରଫରୁ କ'ଣ ଆଉ ଆକଳନ କରାଯାଇପାରୁଛି? ଇଏ କେତେ ଆଶ୍ୱସ୍ତି ଆଣିବ ନା ଇଏ ସମସ୍ୟା କିଛି ସୃଷ୍ଟି କରିବ, ଏଇ ଯୋଉ 10,000 କିଲୋମିଟରର ଗୋଟିଏ ବଡ଼ ଶୃଙ୍ଖଳ ଆସୁଛି ବାଦଲର?
ଦେଖନ୍ତୁ, ଯେଭଳି ଭାବେ ଯୋଉ ପାଣିପାଗ ବିଭାଗର ଆକଳନ କରାଯାଉଛି ଯେ ଯୋଉ ରହିଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCZ, ଯାହା ପାଣିପାଗ ବିଜ୍ଞାନ ଭାଷାରେ।
ଆଲୋକ, ଶୁଣିପାରୁଛନ୍ତି ଆପଣ? କୁହନ୍ତୁ।
ନିଶ୍ଚୟ ଭାବରେ ମୌସୁମୀ, ଯାହା ବର୍ତ୍ତମାନ ସାରା ଦେଶ ଯେଭଳିଆ ବର୍ଷାର ପରିସ୍ଥିତି ଲାଗି ରହିଛି, ଯାହା ଅଭାବ ରହୁଛି କିମ୍ବା ଡେଫିସିଟ ରେନଫଲ ରହିଛି, ଆସନ୍ତା 20-30 ତାରିଖ ବେଳକୁ ଯାହା ଆକଳନ କରାଯାଉଛି ଯେ ଯୋଉ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCZ କୁହାଯାଉଛି, ତାହା ଯାହା ପ୍ରଶାନ୍ତ ଯାଉଛି ବେ ଅଫ ବେଙ୍ଗଲରୁ ଦେଖିବା ତାହେଲେ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଏହା 7ରୁ 10,000 କିଲୋମିଟର ପର୍ଯ୍ୟନ୍ତ ଏକ ବାଦଲ ଶୃଙ୍ଖଳା ରହିଛି, ଯୋଉଟା କି ଗୋଟେ ବଡ ବର୍ଷା କରିବାର ସମ୍ଭାବନା ରହିଛି। ଏବଂ ସେ ବର୍ଷା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଡେଫିସିଟ ରେନଫଲ ରହିଛି, ଅର୍ଥାତ୍ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀର ବର୍ଷା ଯାହା କରାଇଥାଏ, ସେ ପରିମାଣ ଯୋଉ କମ ରହୁଛି କିମ୍ବା ଯୋଉ ଅଞ୍ଚଳରେ ବୃଷ୍ଟିପାତ ସଂଖ୍ୟା କମ ରହୁଛି, ନିଶ୍ଚିତ ଭାବେ ଏହା ଗୋଟେ ଆଶା ସଞ୍ଚାର କରିବ। କାହିଁକି ନା ଯୋଉ କନଭର୍ଜେନ୍ସ ରହିଛି ଜୋନ୍, ଏହା ବର୍ଷା କରାଇବାରେ ସହାୟକ ହେଇପାରିବ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଦେଖିବା ଓଡ଼ିଶାରେ ମଧ୍ୟ ଯେଭଳି ଭାବେ ଯୋଉ ଉତ୍ତର ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଘୂର୍ଣ୍ଣିବଳୟ ସାଇକ୍ଲୋନ ରହିଛି ଏବଂ ତାହା ଧୀରେ ଧୀରେ ଦେଖିବା ତାହେଲେ ଲଘୁଚାପ ମଧ୍ୟ ହେଇପାରେ। କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଜାଣିଛେ ଯେ ବର୍ଷାର ପରିମାଣ କମୁଛି। ତା ସହିତ ଏଇ ଯୋଉ ଆକଳନ ବର୍ତ୍ତମାନ କରାଯାଉଛି, ବିଭିନ୍ନ ସ୍ଥାନରେ ଏଲିନୋ କଥା କୁହାଯାଉଛି, କିନ୍ତୁ ଯାହା ଆଶ୍ୱସ୍ତି ଆସିପାରେ ଯେ ବେ ଅଫ ବେଙ୍ଗଲରୁ ଦେଖିବା ତାହେଲେ ପ୍ରଶାନ୍ତ ମହାସାଗର।
ଯାହା ଆଶ୍ୱସ୍ତି ଆସିପାରେ ଯେ ବେ ଅଫ୍ ବେଙ୍ଗଲରୁ ଦେଖିବା ତାହେଲେ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 10,000 କିଲୋମିଟର ପର୍ଯ୍ୟନ୍ତ ଯେଉଁଠିକି ଗୋଟେ କ୍ଲାଉଡ୍ ମାସ୍ ରହିଛି, ସେ କ୍ଲାଉଡ୍ ମାସ୍ର ଆଶା ସଞ୍ଚାର କରୁଛି, ଯାହାକି ପାଣିପାଗ ଏବଂ ମେଟ୍ରୋଲୋଜି ଭାଷାରେ କୁହାଯାଉଛି ITCZ ବା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯାହାକି ବର୍ଷା ହେବାରେ ସହାୟକ ହୋଇପାରେ। ଆପଣ ଜାଣିଛନ୍ତି ଓଡ଼ିଶାରେ ଯେହେତୁ ବର୍ତ୍ତମାନ କିଛି ସ୍ଥାନରେ ବର୍ଷା ରହୁଛି, କିଛି ସ୍ଥାନକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସିମ୍ପଟମ୍ ଜଣାପଡ଼ୁଛି, ଆସନ୍ତା ଯେଉଁ 20ରୁ 30 ତାରିଖ ଭିତରେ ପୁଣି ଗୋଟେ ବଡ଼ ବର୍ଷା।
ବିଲକୁଲ, ତେଣୁ ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ରହିଛି, ସେ ସବୁ ଜାଗାରେ ବି ଯଦି 10,000 କିଲୋମିଟର ବାଦଲର ଶୃଙ୍ଖଳ ଯାହାକି ଆସି ପହଞ୍ଚୁଛି, ଏହାର ଇମ୍ପାକ୍ଟ, ଏହାର ପ୍ରଭାବ ଯଦି ରହୁଛି, ତାହେଲେ ଏସବୁ ରାଜ୍ୟଗୁଡ଼ିକରେ ଏବଂ ବିଭିନ୍ନ ଏସବୁ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ। ଏବଂ ଇଏ ଏଲିନୋର ପ୍ରଭାବ ପାଇଁ ହେଉ ବା ଯେକୌଣସି କାରଣ ପାଇଁ ମୌସୁମୀର ଯେଉଁ ଗତି ଦୁର୍ବଳ ହୋଇଛି ଏବଂ ସଫିସିଏଣ୍ଟ ବର୍ଷା ଯେତିକି ହେବା କଥା ତାହା ହେଇପାରି ନାହିଁ, ତାହା ତ ଭରଣା ହେବ। ତା ଛଡ଼ା କିନ୍ତୁ ଇଏ ଯେଉଁ ୧୦ହଜାର କିଲୋମିଟର ବାଦଲ ରହିଛି, ୟାର ଆଟମସ୍ଫିୟରିକାଲି ୟାର କ'ଣ ଇମ୍ପାକ୍ଟ ଆସୁଛି ତାକୁ ବି ଆମକୁ ଦେଖିବା ପାଇଁ ପଡ଼ିବ। ଆଲୋକ ପ୍ରଧାନ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।